କି ଆଲୋ, ଏଥିରେ ଟିକେ ଲୁଣ ଆଉ ଲଙ୍କା ଆଉ ଟିକେ ଲେମ୍ବୁ ଚିପୁଡ଼ି ଦେଲୁ ଦେ।
କିନ୍ତୁ ଏଥିରେ ତ ଲୁଣ, ଲଙ୍କା, ଲେମ୍ବୁ ସବୁ ପଡ଼ିଛି।
ତତେ କହିଲି ପରା ଚିପୁଡ଼ିବାକୁ। ପକା, ଏଥିରେ ଲୁଣ ବି ପକା, ସବୁ ପଡ଼ିଛି, ପକା।
ନିମକି, ତୋ କାମ ସରିଲା, ତୁ ଯା ଏଠୁ। ମୁଁ ଆଦର୍ଶଙ୍କ ପାଇଁ ଟିଫିନ୍ ତିଆରି କରିବି।
ସୂର୍ଯ୍ୟ ଆଜି ସକାଳୁ କୋଉ ଦିଗରେ ଉଦୟ ହେଇଛନ୍ତି?
କ'ଣ କହିଲୁ?
ନାଇଁ, ମୁଁ କ'ଣ କହୁଥିଲି କି ଆଜି ଭାଇଙ୍କର କ'ଣ କିଛି ସ୍ପେଶାଲ ଡେ?
ହଁ।
ମାକୁ କ'ଣ ଏତେ ଘୃଣା କରୁଛୁ ଯେ ମତେ ଏଠି ଦେଖିକି ବି ନ ଦେଖିଲା ଭଳି ଏଠୁ ଚାଲି ଯାଉଛୁ? ମୁଁ ଏବେ ପଲ୍ଲବୀକି ଦେଖା କରିବାକୁ ଯାଇଥିଲି ଆଦର୍ଶ।
ତମେ ତାଙ୍କ ପାଖକୁ କାହିଁ ଯାଇଥିଲ? ଏଠି ତ ତମେ ତାଙ୍କୁ ଶାନ୍ତିରେ ରଖିଦେଲନି, ଏବେ ଅନ୍ତତଃ ତାଙ୍କୁ ସେଠି ଶାନ୍ତିରେ ରହିବାକୁ ଦିଅ। ତମେ ତାଙ୍କୁ ଯାହା ଯାହା ମାଗିଲ ସେ ତମକୁ ସବୁ ଦେଇଛନ୍ତି ମା। ଏବେ ତାଙ୍କୁ ଏକା ଛାଡ଼ିଦିଅ ଆଉ ତାଙ୍କ ଜୀବନ ତାଙ୍କୁ ଜିଇବାକୁ ଦିଅ। ସୋ ପ୍ଲିଜ୍ ମା, ତମେ ତାଙ୍କୁ ଆଉ ଡିଷ୍ଟର୍ବ କରନି।
ଏ କଥା ତୁ ମୋତେ କହୁଛୁ ଆଦର୍ଶ, କିନ୍ତୁ ତୁ ବି ତ ତା ପିଛା ଛାଡ଼ୁନୁ। ସେଇଥିପାଇଁ ବାଧ୍ୟ ହେଇ ମୁଁ ସେଠିକି ଯାଇଥିଲି ଆଦର୍ଶ, ଖାସ୍ ତୋରି ପାଇଁ।
ମୋରି ପାଇଁ?
ହଁ, ତୋରି ପାଇଁ। ଖାସ୍ ସେଇଥିପାଇଁ ମୁଁ ତାକୁ ଏଠି ଆସି ରହିବା ପାଇଁ କହିଛି, ଆମ ବଙ୍ଗଳାର ଆଉଟ୍ ହାଉସ୍ରେ।
ମା, ତମେ ସତ କହୁଛ?
ମୁଁ ତୋତେ କାହିଁକି ମିଛ କହିବି, ପୁଣି ପଲ୍ଲବୀ କଥାକୁ ନେଇକି? ତୁ ସିନା ମୋତେ ଶତ୍ରୁ ଭାବୁଛୁ ଆଦର୍ଶ, କିନ୍ତୁ ମୁଁ ତୋ ମା ନା। ପୁଅ ତା ମାକୁ ଯେତେ ଖରାପ ବ୍ୟବହାର ଦେଖେଇଲେ ବି ମା କ'ଣ ତା ପୁଅ ପାଇଁ କେବେ ଖରାପ ହେଇପାରିବ?
ମା, ପଲ୍ଲବୀ ତମକୁ କ'ଣ କହିଲେ? ରାଜି ହେଲେ ତମ କଥାରେ? ସେ ଏଠିକି ଆସିବେ ମା?